ନୟାଗଡ଼ ଜିଲ୍ଲା ଦଶପଲ୍ଲା କୁଆଁରିଆ ଡ୍ୟାମ୍ ନିକଟରେ 92 ମାଟ୍ରିକ ବ୍ୟାଚର ମହାବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ସମସ୍ତ ବନ୍ଧୁଙ୍କ ସହିତ ଦଶପଲ୍ଲା ଡାକ୍ତରଖାନାଠାରେ ଏକତ୍ରିତ ହୋଇ ଡାକ୍ତର ଜଗନ୍ନାଥ ଦାସଙ୍କ ଅନୁମୋଦନ କ୍ରମେ ଦିବ୍ୟାଙ୍ଗ ରୋଗୀଙ୍କ ଉଦ୍ଦେଶ୍ୟରେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହାପରେ ପ୍ରତିବର୍ଷ ଏହି ଉତ୍ସବ ଧୁମଧାମରେ ପାଳିତ ହେଲା ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଅଛି। ପରେ ଏକ ବାଇକ୍ ରାଲି କରି କୁଆଁରିଆ ଡ୍ୟାମ୍ ନିକଟରେ ପହଞ୍ଚିଥିଲେ। ଦିବ୍ୟଙ୍ଗତ ସାଙ୍ଗମାନଙ୍କ ନିକଟରେ ଏକ ମିନିଟ୍ ଧ୍ୟାନ କରିବା ସହ ପୁଷ୍ପ ଅର୍ପଣ କରି ସେମାନଙ୍କ ସ୍ମୃତିଚାରଣ କରିଥିଲେ। ସେଠାରେ ସମସ୍ତେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲେ। ଭୋଜି ଭାତର ଆସର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଦଶପଲ୍ଲା ବିଧାୟକ 92 ମାଟ୍ରିକ ବ୍ୟାଚ୍ ହୋଇଥିବାରୁ ସମସ୍ତ କାର୍ଯ୍ୟ ପଛରେ ପକାଇ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମସ୍ତ ବନ୍ଧୁମାନଙ୍କ ମିଳିତ ଉଦ୍ୟମରେ ହୋଇଥିଲା। ପ୍ରକାଶ ଥାଉ କି ଦଶପଲ୍ଲା, ଖମାରସାହି, ଡିହଗାଁ, ମଧ୍ୟଖଣ୍ଡ, ଘୋଳାହାଣ୍ଡି, ଭୋଗବାଡ଼ି, ପୋଇବାଡ଼ି ଆଦି ସମସ୍ତ ସ୍ଥାନରୁ ବନ୍ଧୁମାନେ ଆସିଥିଲେ। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, SN news.